ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଅର୍ଜୁନଙ୍କ ଦ୍ୱାରା ବ୍ରାହ୍ମଣର ଗୋଧର୍ମର ରକ୍ଷାର ନିୟମ ଭଙ୍ଗ ହେଇଗଲା, ସେତେବେଳେ ସେ 12 ବର୍ଷ ପର୍ଯ୍ୟନ୍ତ ବନବାସରେ ରହିଥିଲେ। ଥରେ ଅର୍ଜୁନ ଦକ୍ଷିଣ ସମୁଦ୍ର ତଟକୁ ତୀର୍ଥ ଭ୍ରମଣରେ ଗଲେ। ସେତେବେଳେ ସେଠାରେ ତପସ୍ୱୀ ତୀର୍ଥ, ପରମ ତୀର୍ଥ, ସୌଭାଗ୍ୟ ତୀର୍ଥ, ପରମ ପାବନ ତୀର୍ଥ, କାରନ୍ଧକ ତୀର୍ଥ ତଥା ଭାରଦ୍ୱାଜ ତୀର୍ଥ ନାମକ 5 ଗୋଟି ତୀର୍ଥକୁ ଛାଡ଼ି ଦେଉଥିଲେ। ଏକଥା ଅର୍ଜୁନ ଦେଖିଲେ ଯେ ସବୁ ତୀର୍ଥମାନେ ଏକାନ୍ତରେ ଅଛନ୍ତି। ସବୁ ତପସ୍ୱୀ ମୁନି ଋଷିଗଣ ଏ ସମସ୍ତ ତୀର୍ଥକୁ ଦୂରରୁ ହିଁ ଛାଡ଼ି ଦେଉଛନ୍ତି। ସେତେବେଳେ ଅର୍ଜୁନ ସେହି ମୁନି ଋଷିମାନଙ୍କୁ ପଚାରିଲେ, ହେ ଋଷିଗଣ, ଏହି ତୀର୍ଥକୁ ଆପଣମାନେ କାହିଁକି ପରିତ୍ୟାଗ କରୁଛନ୍ତି? ଏହାର ଉତ୍ତରରେ ତପସ୍ୱୀ କହିଲେ, କୁରୁନନ୍ଦନ, ସେହି ତୀର୍ଥରେ 5 ଗୋଟି କୁମ୍ଭୀର ରହୁଛନ୍ତି। ସେଠାରେ ଗାଧୋଉଥିବା ଋଷି, ତପସ୍ୱୀ ଏବଂ ସର୍ବୋପରି ସନ୍ନ୍ୟାସୀମାନଙ୍କୁ ସେମାନେ ପାଣି ଭିତରକୁ ଟାଣି ନେଉଛନ୍ତି। ସେଥିପାଇଁ ଏସବୁ ତୀର୍ଥକୁ କେହି ମଧ୍ୟ ଯାଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, କିଏ ଥିଲେ ସେହି ରହସ୍ୟମୟ କୁମ୍ଭୀର? ଆସନ୍ତୁ ଆଜି ଏହି ଭିଡ଼ିଓରେ ସେ ବିଷୟରେ ଜାଣିବା। ଋଷିଙ୍କର କଥା ଶୁଣି ଅର୍ଜୁନ ସେହି ତପୋଧନଙ୍କର ମନା କରିବା ସତ୍ତ୍ୱେ ମଧ୍ୟ ସେସବୁ ତୀର୍ଥକୁ ଦର୍ଶନ କରିବାକୁ ଗଲେ। ଏହା ସହିତ ସେହି ତୀର୍ଥରେ ପଶି ସ୍ନାନ କରିବାକୁ ଲାଗିଲେ। ବାସ୍, ଏତିକିରେ ହିଁ ଜଳ ଭିତରେ ବିଚରଣ କରୁଥିବା ଗୋଟିଏ କୁମ୍ଭୀର ଅର୍ଜୁନଙ୍କ ଏକ ପାଦକୁ ଧରିନେଲା। କିନ୍ତୁ ଅର୍ଜୁନ ବହୁ ଜୋରରେ ଡେଆଁ ଡେଇଁ କରିକି ସେହି ଜଳଚର ଜୀବ ସହିତ ପାଣି ଭିତରକୁ ବାହାରକୁ ବାହାରି ଆସିଲେ। ଅର୍ଜୁନ ଦ୍ୱାରା ପାଣି ଉପରକୁ ଟାଣି ହେଇ ଆସିବା ଦ୍ୱାରା ସେହି କୁମ୍ଭୀର ଏକ ସୁନ୍ଦର ନାରୀରେ ପରିଣତ ହେଇଗଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟପୂର୍ବକ ପଚାରିଲେ, ହେ କଲ୍ୟାଣୀ, ତୁମେ କିଏ ଅଟ ଏବଂ କିପରି ଭାବରେ ଏଠାକୁ ଆସିଲ? ତୁମେ ଏପରି କି ପାପ କରିଥିଲ ଯେ ଯାହାଦ୍ୱାରା ତୁମର ଏହି ଦୁର୍ଗତି ହେଲା? ସେ କହିଲେ, ହେ ମହାବାହୁ, ମୁଁ ଜଣେ ଅପ୍ସରା ଅଟେ। ମୁଁ କୁବେରଙ୍କର ପ୍ରେୟସୀ ମଧ୍ୟ ଅଟେ। ମୋର ଆହୁରି 4 ଜଣ ସଖୀ ଅଛନ୍ତି। ସମସ୍ତଙ୍କ ସହିତ ମିଶିକି ମୁଁ ଥରେ ଲୋକପାଳ କୁବେରଙ୍କ ଘରକୁ ଯାଉଥିଲି। ରାସ୍ତାରେ ଆମେ ସମସ୍ତେ ଜଣେ ବ୍ରାହ୍ମଣଙ୍କୁ ଭେଟିଲୁ। ସେ ଦେଖିବାକୁ ବହୁତ ସୁନ୍ଦର ଏବଂ ଜ୍ଞାନୀ ଥିଲେ। ତାଙ୍କର ସେହି ତପସ୍ୟା ଏବଂ ଅଦ୍ଭୁତ ରୂପ କାନ୍ତିକୁ ଦେଖି ଆମେ ସମସ୍ତେ ତାଙ୍କର ତପସ୍ୟାରେ ବିଘ୍ନ ଘଟାଇବାର ଇଚ୍ଛାରେ ସେହିଠାରେ ହିଁ ରହିଗଲୁ। ମୁଁ, ସୌରଭୀ, ସମୀଚି, ବୁଦବୁଦା ଏବଂ ଲତା ଆମେ 5 ଜଣ ଏକା ସହିତ ସେହି ବ୍ରାହ୍ମଣଙ୍କ ପାଖକୁ ଗଲୁ ଏବଂ ତାଙ୍କୁ ମୋହିବା ପାଇଁ ନାଚ ଗୀତ କରିବାକୁ ଲାଗିଲୁ। କିନ୍ତୁ ସେ ବ୍ରାହ୍ମଣ ଆଦୌ ବିଚଳିତ ହେଲେ ନାହିଁ। କିନ୍ତୁ ଆମର ଏହି ଉଦଣ୍ଡତାରେ ରାଗି ସେହି ବ୍ରାହ୍ମଣ ଆମକୁ ଅଭିଶାପ ଦେଇଦେଲେ କି ତୁମେମାନେ 100 ବର୍ଷ ପର୍ଯ୍ୟନ୍ତ ପାଣିରେ କୁମ୍ଭୀର ହେଇକି ରହିବ। ସେହି ବ୍ରାହ୍ମଣର ଅଭିଶାପ ଶୁଣିକି ଆମକୁ ବହୁତ ଦୁଃଖ ଲାଗିଲା। ସେତେବେଳେ ଆମେ ସମସ୍ତେ ସେହି ତପସ୍ୱୀ ବ୍ରାହ୍ମଣଙ୍କୁ କ୍ଷମା ମାଗି କହିଲୁ କି ଆମେ ରୂପ, ଯୌବନ ଏବଂ କାମନାର ବଶବର୍ତ୍ତୀ ହେଇ ଉନ୍ମତ୍ତ ହେଇଯାଇଥିଲୁ। ଆପଣ ଆମକୁ କ୍ଷମା କରିଦିଅନ୍ତୁ। ହେ ତପସ୍ୱୀ, ଆପଣ ହେଉଛନ୍ତି ପୁରୁଷ ଶ୍ରେଷ୍ଠ। ଆପଣ ସ୍ତ୍ରୀମାନଙ୍କୁ ମାରିବା ଉଚିତ ନୁହଁ। ଆମେ ଆପଣଙ୍କର ଶରଣାଗତ ଅଟୁ, ଆମକୁ ରକ୍ଷା କରନ୍ତୁ। ଏପରି କହିବା ଦ୍ୱାରା ସେହି ବ୍ରାହ୍ମଣ ତାଙ୍କର କୃପା ଆମ ଉପରେ ପ୍ରଦର୍ଶନ କଲେ। ସେ କହିଲେ, ମୁଁ ତୁମମାନଙ୍କୁ 100 ବର୍ଷ ପର୍ଯ୍ୟନ୍ତ ଗ୍ରାହ ହେବାକୁ କହିଛି। ତୁମମାନଙ୍କୁ କୌଣସି ଜଣେ ଶ୍ରେଷ୍ଠ ପୁରୁଷ ଜଳରୁ ବାହାର କରି ସ୍ଥଳକୁ ନେଇ ଆସିବ। ସେହି ସମୟରେ ତୁମେ ସମସ୍ତେ ପୁଣି ଥରେ ନିଜ ନିଜର ଏହି ଦିବ୍ୟ ରୂପକୁ ପ୍ରାପ୍ତ କରିପାରିବ। ତୁମମାନଙ୍କର ଉଦ୍ଧାର ହେଲା ପରେ ଏସବୁ ତୀର୍ଥ ନାରୀ ତୀର୍ଥ ନାମରେ ପରିଚିତ ହେବ ଏବଂ ମହର୍ଷିମାନଙ୍କୁ ପବିତ୍ର କରୁଥିବା ପୁଣ୍ୟ ତୀର୍ଥରେ ପରିଣତ ହେଇଯିବ। ତାପରେ ଆମେ ଚିନ୍ତାରେ ରହିଲୁ ଯେ ଆମେ ଏବେ ଯିବୁ କୁଆଡ଼େ? ଆଉ ଠିକ୍ ଏହି ସମୟରେ ଆମ ସମସ୍ତଙ୍କର ଦର୍ଶନ ଦେବଶ୍ରୀ ନାରଦଙ୍କ ସହିତ ହେଲା। ସେ ଆମକୁ ଆମ ଦୁଃଖର କାରଣ ପଚାରିଲେ। ଆମେ ତାଙ୍କୁ ମଧ୍ୟ ସବୁକିଛି କହିଦେଲୁ। ସେ କହିଲେ କି ଦକ୍ଷିଣ ସମୁଦ୍ର ତଟରେ 5 ଗୋଟି ତୀର୍ଥ ରହିଛି, ଯାହା ଅତ୍ୟନ୍ତ ରମଣୀୟ ଅଟେ। ତୁମେ ସମସ୍ତେ ସେଠାକୁ ଚାଲିଯାଅ। ସେଠାରେ ସୁଧାତ୍ମା ପାଣ୍ଡୁଙ୍କର ପୁତ୍ର ସ୍ୱୟଂ ଧନଞ୍ଜୟ ପହଞ୍ଚି ତୁମକୁ ଉଦ୍ଧାର କରିବେ। ତେବେ ନାରଦଙ୍କର କଥା ଶୁଣି ଆମେ ସମସ୍ତେ ମିଶି ଏଠାକୁ ଚାଲି ଆସିଲୁ। ହେ ଧନଞ୍ଜୟ, ଆଜି ଆପଣ ଆମକୁ ଅଭିଶାପରୁ ମୁକ୍ତ କରିଦେଲେ। ମୋର ଆହୁରି 4 ଜଣ ସଖୀ ଅଛନ୍ତି, ଯେଉଁମାନେ ଏବେ ମଧ୍ୟ ଜଳ ଭିତରେ ଅଛନ୍ତି। ଆପଣ ସେମାନଙ୍କୁ ମଧ୍ୟ ଅଭିଶାପରୁ ମୁକ୍ତ କରନ୍ତୁ। ତାପରେ ଅର୍ଜୁନ ସେ ସମସ୍ତ ଅପ୍ସରାମାନଙ୍କୁ ସେହି ଅଭିଶାପରୁ ମୁକ୍ତ କରିଦେଲେ। ଏହାପରେ ସେହି ଅପ୍ସରାମାନେ ନିଜର ପୂର୍ବ ସ୍ୱରୂପକୁ ଫେରିଆସିଲେ। ଏହାପରେ ସେହି ତୀର୍ଥକୁ ପବିତ୍ର କରି ଅର୍ଜୁନ ଚିତ୍ରାଙ୍ଗଦାକୁ ଭେଟ କରିବା ପାଇଁ ମଣିପୁରକୁ ପଳାଇଗଲେ। ଦର୍ଶକ ବନ୍ଧୁ, ଏହା ଥିଲା ସେହି ଆଶ୍ଚର୍ଯ୍ୟ କରିଦେଲା ଭଳି କୁମ୍ଭୀରମାନଙ୍କର କାହାଣୀ। ଆପଣମାନଙ୍କୁ ଏହି କଥାଟି କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ହଁ, ଯଦି ଆଗକୁ ଏହିଭଳି ଅଦ୍ଭୁତ କାହାଣୀମାନ ଶୁଣିବାକୁ ଚାହୁଁଥାନ୍ତି ବା ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।